ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଜଳ, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ଏହାର ପ୍ରଥମ ପ୍ରଶ୍ନ କ'ଣ ଦେଲା। ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଠିକ୍ ବାକ୍ୟ ଲେଖ। କରେ ଦେଲା, ଜଳ ହ୍ରଦରେ ଆମ ପାଇଁ ଦରକାରୀ କିଛି ଲବଣ ମିଶିଥିବାରୁ ଏହା ପାନୀୟ ଜଳ ନୁହେଁ। ଦରକାରୀରେ ରେଖା ଦେଲା, ଦରକାରୀ ନୁହେଁ, ଏହା ଅଦରକାରୀ ହେଲା, ଏଇଟା ହେଇଯିବ ଅଦରକାରୀ। ତାପରେ ଦେଖ ଖରେ ଦେଲା, ଢାଙ୍କୁଣୀ ଥିବା ଗଭୀର କୂପ ଜଳ ପିଇବା ଉଚିତ ନୁହେଁ। ନା, ଢାଙ୍କୁଣୀ ନଥିବା ଲେଖିବ। ଉତ୍ତର କ'ଣ ଲେଖିବ? ଢାଙ୍କୁଣୀ ନଥିବା ଗଭୀର କୂପ ଜଳ ପିଇବା ଉଚିତ ନୁହଁ। ତାପରେ ଦେଖ ଗରେ କ'ଣ ଦେଲା, ବାମ୍ଫ ହେଉଛି ଜଳର କଠିନ ଅବସ୍ଥା। ନା, ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। କ'ଣ ଲେଖିବ? ଏହା ବାଷ୍ପୀୟ ଅବସ୍ଥା। ତାପରେ ଦେଖ ଘରେ ଦେଲା, ବରଫ ଗୁଣ୍ଡ ଉପରକୁ ଉଠି ମେଘ ସୃଷ୍ଟି କରେ। ନା, ଜଳୀୟ ବାଷ୍ପ ଉପରକୁ ଉଠି ମେଘ ସୃଷ୍ଟି କରେ। ଲେଖିବ ଜଳୀୟ ବାଷ୍ପ। ତାପରେ ଦେଖ ଉଁରେ ଦେଲା, ସହରମାନଙ୍କରେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ଅପରିଷ୍କାର ଆଉ ଜୀବାଣୁମୁକ୍ତ ଅଟେ। ନା, ତାହେଲେ ଲେଖିବ ପରିଷ୍କାର ଆଉ ଜୀବାଣୁମୁକ୍ତ ଅଟେ। ତ ସହରମାନଙ୍କରେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ପରିଷ୍କାର ଆଉ ଜୀବାଣୁମୁକ୍ତ ଅଟେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ପ୍ରଥମ ଅସରା ବର୍ଷା ଜଳ ପିଇବା ପାଇଁ ଉପଯୁକ୍ତ ନୁହେଁ କାହିଁକି? ତ ଉତ୍ତରରେ କ'ଣ ଲେଖିବ? ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସୁଥିବାରୁ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିକରି ଥାଏ। ତେଣୁ ପ୍ରଥମ ଅସରାଏ ଦୁଇ ଅସରାଏ ବର୍ଷା ଜଳ ପିଇବା ପାଇଁ ଉପଯୁକ୍ତ ହୋଇନଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, ନଦୀ ଜଳକୁ ପାନୀୟ ଜଳ କୁହାଯିବ ନାହିଁ କାହିଁକି? କାହିଁକି ଆମେ ନଦୀ ଜଳକୁ ପାନୀୟ ଜଳ ବୋଲି କହିବା ନାହିଁ? ଉତ୍ତରରେ କ'ଣ ଲେଖିବ? ନଦୀ ଜଳରେ କାଦୁଅ, କାଠିକୁଟା, ମଲା ଜୀବଙ୍କ ଶରୀର, ଅନେକ ମଇଳା ସହ ନାନାଦି ରୋଗ ଜୀବାଣୁ ମିଶିକରିଥିବାରୁ ଏହାକୁ ପାନୀୟ ଜଳ କୁହାଯିବ ନାହିଁ। ଗରେ ଦେଲା, ଜଳର ବିଭିନ୍ନ ଅବସ୍ଥା ବା ରୂପର ନାମ ଲେଖ। ଉତ୍ତରରେ କ'ଣ ଲେଖିବ? ସାଧାରଣତଃ ଜଳର ତିନୋଟି ଅବସ୍ଥା ମଧ୍ୟରୁ ବରଫ ହେଉଛି ଏହାର କଠିନ ଅବସ୍ଥା, ଆଉ ବରଫରୁ ଜଳ ହେବା ହେଉଛି ତରଳ ଅବସ୍ଥା, ଆଉ ଜଳ ଗରମ ହୋଇ ବାମ୍ଫ ହେବା ହେଉଛି ଜଳର ବାଷ୍ପୀୟ ଅବସ୍ଥା। ଏହିପରି ଭାବରେ ଜଳର ତିନୋଟି ଅବସ୍ଥା ରହିଛି। ତାପରେ ଦେଖ ଘରେ ଦେଲା, ଜଳଚକ୍ର ଆମେ କାହାକୁ କହନ୍ତି? ଉତ୍ତରରେ କ'ଣ ଲେଖିବ? ଜଳ ସର୍ବଦା ବିଭିନ୍ନ ଅବସ୍ଥା ବା ରୂପକୁ ପରିବର୍ତ୍ତିତ ହେଉଥାଏ। ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପ ହୋଇଯାଏ। ହାଲୁକା ହେବାରୁ ଏହି ଜଳୀୟ ବାଷ୍ପ ଉପରକୁ ଉଠି ବାୟୁରେ ମିଶି ମେଘ ସୃଷ୍ଟି କରେ। ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହୋଇ ବର୍ଷା ଆକାରରେ ତଳକୁ ଖସିପଡ଼େ। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଜଳଚକ୍ର କହନ୍ତି। ତାପରେ ଦେଖ ଉଁରେ ଦେଲା, ଜଳଚକ୍ର ନହେଲେ କ'ଣ ହୁଅନ୍ତା? ଉତ୍ତରରେ କ'ଣ ଲେଖିବ? ଜଳଚକ୍ର ନହେଲେ ଆଦୌ ବର୍ଷା ହୁଅନ୍ତା ନାହିଁ ଓ ପୃଥିବୀ ପୃଷ୍ଠରେ ଜଳ ମିଳିବା ଅସମ୍ଭବ ହୋଇପଡ଼ନ୍ତା। ଜଳଚକ୍ର ନହେଲେ ପୃଥିବୀରେ ଜୀବଜଗତ ବଞ୍ଚିବା ଆଦୌ ସମ୍ଭବ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ତୁମର ବିଷୟରେ ଥିବା ବିଷୟବସ୍ତୁର ଅଭ୍ୟାସରେ ଥିବା ଯେଉଁ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ ବର୍ତ୍ତମାନ, ତ ଏହା କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଦେଖିନେବା ଏଇ ଜଳ ବିଷୟରେ। 1 ନମ୍ବରରେ ଦେଲା, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କରେ ଦେଲା, ବରଫ ଜଳର ତରଳ ଅବସ୍ଥା। ନା, ବରଫ ଜଳର କଠିନ ଅବସ୍ଥା। ଖରେ ଦେଲା, ଜଳ ଆମର ଜୀବନ, ଏହା ଠିକ୍ ଅଟେ। ଗରେ ଦେଲା, ଜଳ ଥଣ୍ଡା ହେଲେ ବାଷ୍ପ ହୁଏ, ଏହା ଭୁଲ ଅଟେ। ଜଳ ଗରମ ହେଲେ ବାଷ୍ପ ହୁଏ। ଘରେ ଦେଲା, ମେଘରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଲେ ବର୍ଷା ହୁଏ, ଏହା ଭୁଲ ଅଟେ। ମେଘରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଲେ ବର୍ଷା ହୁଏ, ଏହା ଠିକ୍ ଅଟେ। ମେଘରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଲେ ବର୍ଷା ହୁଏ, ଏହା ଠିକ୍ ଅଟେ। ତାପରେ ଦେଖ ଉଁରେ ଦେଲା, ହ୍ରଦ ଜଳର ପାନୀୟ ଉପଯୋଗୀ। ନା, ଏହା ଭୁଲ ଅଟେ। ହ୍ରଦ ଜଳ ପାନୀୟ ଉପଯୋଗୀ ନୁହେଁ, ନଳକୂପ ଜଳ ପାନୀୟ ଉପଯୋଗୀ। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ କ'ଣ ଦେଇ ଆସେ? ବାୟୁ ଦେଇ ଆସେ। ବାୟୁମଣ୍ଡଳ ଯେଉଁ ବାୟୁ ଅଛି ତାହା ଦେଇ ସେ ଆସେ। ଖରେ ଦେଲା, ଜଳର ଅନ୍ୟ ନାମ କ'ଣ? ଜୀବନ। ଗରେ ଦେଲା, ସହରମାନଙ୍କରେ ନଦୀ ଜଳକୁ ପରିଷ୍କାର ଓ ଜୀବାଣୁମୁକ୍ତ କରି କାହା ସାହାଯ୍ୟ ଯୋଗାଇ ଦିଆଯାଏ? ପାଇପ୍ ସାହାଯ୍ୟରେ ଯୋଗାଇ ଦିଆଯାଏ। ଘରେ ଦେଲା, ଜଳର କଠିନ ଅବସ୍ଥା କ'ଣ? ବରଫ। ଜଳର ତରଳ ଅବସ୍ଥା ଜଳ, ଗ୍ୟାସୀୟ ଅବସ୍ଥା ହେଉଛି ବାମ୍ଫ ବା ବାଷ୍ପ। ୱରେ ଦେଲା, ସମୁଦ୍ର ଜଳ କ'ଣ? ଲୁଣିଆ ଅଟେ। ସମୁଦ୍ର ଜଳରେ ଲୁଣ ଅଂଶ ମିଶି କରିଥାଏ, ସେଥିରେ କ'ଣ ଥାଏ? ଲବଣ ଅଂଶ ଥାଏ, ସେଥିପାଇଁ ଏହା ଲୁଣିଆ ଅଟେ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କରେ ଦେଲା, ହ୍ରଦ ଜଳ ପାନୀୟ ଜଳ ନୁହେଁ କାହିଁକି? ତ ଉତ୍ତରରେ କ'ଣ ଲେଖିବ? ହ୍ରଦ ଜଳରେ କିଛି ଅଦରକାରୀ ଲବଣ ମିଶି କରିଥାଏ, ତେଣୁ ଏହା ପାନୀୟ ଜଳ ନୁହେଁ। ଖରେ ଦେଲା, ପୋଖରୀ ଓ ଗାଡ଼ିଆ ଜଳ ପିଇବା ଅନୁଚିତ କାହିଁକି? ଉତ୍ତରରେ କ'ଣ ଲେଖିବ? ପୋଖରୀ ଓ ଗାଡ଼ିଆ ଜଳ ସ୍ଥିର ଥିବାରୁ ଏଥିରେ ମଇଳା, ରୋଗ ଜୀବାଣୁ ଥାଆନ୍ତି, ତେଣୁ ଏହି ଜଳ ପିଇବା ଅନୁଚିତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଗ ପ୍ରଶ୍ନ ଦେଲା, ଅସରାଏ ବା ଦୁଇ ଅସରାଏ ବର୍ଷା ପରେ ବର୍ଷା ଜଳ ପାନୀୟ ଉପଯୁକ୍ତ ହୁଏ କାହିଁକି? ଉତ୍ତରରେ କ'ଣ ଲେଖିବ? ପ୍ରଥମ ଅସରା ବା ଦୁଇ ଅସରା ବର୍ଷା ଜଳରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ବିଷାକ୍ତ ବାଷ୍ପ ମିଶି ରହିଥାନ୍ତି। ମାତ୍ର ଅସରାଏ ବା ଦୁଇ ଅସରାଏ ବର୍ଷା ପରେ ସେଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। ତେଣୁ ଅସରାଏ ବା ଦୁଇ ଅସରାଏ ବର୍ଷା ପରେ ବର୍ଷା ଜଳ ପାନୀୟ ଉପଯୁକ୍ତ ହୋଇଥାଏ। 4 ନମ୍ବର ପ୍ରଶ୍ନ ଦେଲା, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଦେଲା ସମୁଦ୍ର ଜଳ, ପୋଖରୀ ଜଳ, ନଳକୂପ ଜଳ, ଜଳର ତରଳ ଅବସ୍ଥା, ଜଳର କଠିନ ଅବସ୍ଥା, ଜଳର ଗ୍ୟାସୀୟ ଅବସ୍ଥା। ତାହେଲେ ଦେଲା ତ ଖ ସ୍ତମ୍ଭରେ ଆମେ ତାକୁ ପୂରଣ କରିବା। ଦେଖ, ସମୁଦ୍ର ଜଳ କ'ଣ? ସମୁଦ୍ର ଜଳ ହେଉଛି ଲୁଣିଆ। ପୋଖରୀ ଜଳ କ'ଣ? ପୋଖରୀ ଜଳ ମଧୁର। ନଳକୂପ ଜଳ ବିଶୁଦ୍ଧ। ଜଳର ତରଳ ଅବସ୍ଥା ହେଉଛି ଜଳ। ଜଳର କଠିନ ଅବସ୍ଥା ହେଉଛି ବରଫ। ଜଳର ଗ୍ୟାସୀୟ ଅବସ୍ଥା ହେଉଛି ବାମ୍ଫ। ତ ଏହା ଥିଲା ତାର ଉତ୍ତର। ତ ଏହା ଥିଲା ତମର ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ। ଏହି ବହିର ଦ୍ୱିତୀୟ ଅଧ୍ୟାୟ ଆମେ ଆଲୋଚନା କଲେ, ତୃତୀୟ ଅଧ୍ୟାୟ ଯାହାକି ଜଳ, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ତା ସହିତ ଅଭ୍ୟାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା।